ଫିଟ୍ ବଡ଼ିର ସ୍ୱପ୍ନ ଦେଖୁଛନ୍ତି? ତେବେ କେବଳ ୱାର୍କଆଉଟ୍ ନୁହେଁ, ଏ ଗୋଟିଏ ଜିନିଷ ଉପରେ ରଖନ୍ତୁ ନଜର, ନହେଲେ ସବୁ ପରିଶ୍ରମ ବେକାର। ଆଜ୍ଞା ହଁ, ଆଜିକାଲି ଫିଟ୍ ରହିବା ପାଇଁ ଆମ ଭିତରୁ ଅନେକ ଲୋକ ଜିମ୍ ଯାଉଛନ୍ତି, ଦୌଡ଼ୁଛନ୍ତି, ଯୋଗ କରୁଛନ୍ତି କିମ୍ବା ଘରେ ନିୟମିତ ବ୍ୟାୟାମ କରୁଛନ୍ତି। କିନ୍ତୁ ଆପଣ ଜାଣନ୍ତି କି, କେବଳ ବ୍ୟାୟାମ କଲେ ଆପଣଙ୍କୁ ମିଳିବନି 100% ରେଜଲ୍ଟ। କାରଣ ୱାର୍କଆଉଟ୍ ସମୟରେ ଆମ ଶରୀରରୁ ପ୍ରଚୁର ଶକ୍ତି ଖର୍ଚ୍ଚ ହୁଏ ଏବଂ ମାଂସପେଶୀ ଉପରେ ଅଧିକ ଚାପ ପଡ଼ିଥାଏ। ତେଣୁ ଶରୀରକୁ ପୁଣି ଥରେ ଚାର୍ଜ କରିବା ପାଇଁ ପୋଷ୍ଟ ୱାର୍କଆଉଟ୍ ମିଲ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ବ୍ୟାୟାମ ପରେ ସଠିକ୍ ଖାଦ୍ୟ ଖାଉନାହାନ୍ତି, ତେବେ ଆପଣଙ୍କ କଠିନ ପରିଶ୍ରମ ବେକାର ଯାଇପାରେ। ଡାଏଟିସିଆନଙ୍କ ଅନୁସାରେ ୱାର୍କଆଉଟ୍ ପରେ ପ୍ରୋଟିନ୍ ଏବଂ କାର୍ବୋହାଇଡ୍ରେଟ୍ର ସଠିକ୍ ସନ୍ତୁଳନ ଆପଣଙ୍କ ମାଂସପେଶୀକୁ ପୁଣି ଥରେ ଚାର୍ଜ କରିବାରେ ଏବଂ ଶକ୍ତି ଫେରାଇ ଆଣିବାରେ ସାହାଯ୍ୟ କରେ। ଯେମିତିକି ସିଝା ଅଣ୍ଡା ଆମଲେଟ୍ ପ୍ରୋଟିନ୍ର ସର୍ବୋତ୍ତମ ଉତ୍ସ। ଏହାକୁ ଆପଣ ସାଲାଡ କିମ୍ବା ହୋଲ୍ ହ୍ୱିଟ୍ ରୁଟି ସହ ନେଇପାରିବେ। ଏହା ସହିତ ସାଦା ଦହି, ଏଥିରେ ପ୍ରୋଟିନ୍ ଓ କ୍ୟାଲସିୟମ ଭରପୁର ରହିଥାଏ ଏବଂ ଏଥିରେ ଫଳ ମିଶାଇ ଖାଇଲେ କାର୍ବୋହାଇଡ୍ରେଟ୍ ମଧ୍ୟ ମିଳିଯାଏ। କଦଳୀ ତତ୍କାଳ ଶକ୍ତି ଏବଂ ପୋଟାସିୟମ ପାଇଁ ଶ୍ରେଷ୍ଠ। ଏହା ଥକାପଣ ଦୂର କରେ। ଦହି କିମ୍ବା ପିନଟ୍ ବଟର ସହ ମଧ୍ୟ ଖାଇପାରିବେ। ଗ୍ରିଲ୍ଡ ଚିକେନ୍ ହାଇ ପ୍ରୋଟିନ୍ ପାଇଁ ସର୍ବୋତ୍ତମ। ଏହାକୁ ବ୍ରାଉନ୍ ରାଇସ୍, ରୁଟି କିମ୍ବା ସାଲାଡ ସହ ସେବନ କରନ୍ତୁ। ପିନଟ୍ ବଟର ସ୍ୟାଣ୍ଡୱିଚ୍: ବ୍ରାଉନ୍ ବ୍ରେଡ୍ରେ ପିନଟ୍ ବଟର ଲଗାଇ ଖାଇଲେ ଆପଣଙ୍କୁ ପରଫେକ୍ଟ କାର୍ବସ୍ ଓ ପ୍ରୋଟିନ୍ ମିଳିଥାଏ। ତେବେ ୱାର୍କଆଉଟ୍ ପରେ କେଉଁ ଖାଦ୍ୟରୁ ଦୂରେଇ ରହିବେ? ୱାର୍କଆଉଟ୍ ସରିବା ମାତ୍ରକେ ତେଲ ଛଣା, ଭଜା ଖାଦ୍ୟ, ଅତ୍ୟଧିକ ମିଠା ଓ ପ୍ରୋସେସ୍ଡ ସୁଗାର, କୋଲ୍ଡ ଡ୍ରିଙ୍କ୍ସ ଓ ପ୍ୟାକେଜ୍ଡ ସ୍ନାକ୍ସ ଇତ୍ୟାଦି ଖାଇବେ ନାହିଁ। ଏଗୁଡ଼ିକରେ କୌଣସି ପୋଷଣ ନଥାଏ, ବରଂ ଅସ୍ୱାସ୍ଥ୍ୟକର ଚର୍ବି ଓ ଚିନି ଆପଣଙ୍କ ବ୍ୟାୟାମର ସବୁ ଶ୍ରମକୁ ନଷ୍ଟ କରିଦିଏ। ଖାଇବାର ସଠିକ୍ ସମୟ କ'ଣ? ୱାର୍କଆଉଟ୍ ସରିବାର 2 ଘଣ୍ଟା ମଧ୍ୟରେ, ବିଶେଷ କରି 30ରୁ 45 ମିନିଟ୍ ଭିତରେ ପ୍ରୋଟିନ୍ ଓ କାର୍ବସଯୁକ୍ତ ଖାଦ୍ୟ ଗ୍ରହଣ କରନ୍ତୁ। ଯଦି ତୁରନ୍ତ ଭାରୀ ଖାଦ୍ୟ ଖାଇପାରୁନାହାନ୍ତି, ତେବେ ପ୍ରଥମେ କଦଳୀ କିମ୍ବା ଦହି ଭଳି ହାଲୁକା ଖାଦ୍ୟ ନିଅନ୍ତୁ, ପରେ ସନ୍ତୁଳିତ ଆହାର ଖାଆନ୍ତୁ। ଏହା ସହିତ ବ୍ୟାୟାମ ପରେ ଶରୀରରେ ଜଳୀୟ ଅଂଶ ବଜାୟ ରଖିବା ପାଇଁ ପ୍ରଚୁର ପାଣି ପିଅନ୍ତୁ। ତେଣୁ କେବଳ ୱାର୍କଆଉଟ୍ ନୁହେଁ, ଆପଣଙ୍କ ପ୍ଲେଟ୍ରେ କ'ଣ ଅଛି ତାହା ଉପରେ ଧ୍ୟାନ ଦିଅନ୍ତୁ। ସଠିକ୍ ସମୟରେ ସଠିକ୍ ପୋଷଣ ନିଅନ୍ତୁ ଏବଂ ନିଜର ଫିଟନେସ୍ ଲକ୍ଷ୍ୟ ହାସଲ କରନ୍ତୁ। ଫିଟ୍ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।